ଆଲୋଚନା ପାଇଁ ଆମ ସହ ଯୋଗ ଦେଇଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ, କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରମାରଞ୍ଜନ ବଳିୟାର ସିଂ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ପୁରାପୁରି ସରପ୍ରାଇଜ ଏବଂ ଯେଉଁ କଥା ଆଶା କରାଯାଉଥିଲା ତା ହେଲା, ଯେମିତିକି ଯେଉଁ କଥା କୁହାଯାଉଛି ଯେ ଯେଉଁ ଯେଉଁ ବରିଷ୍ଠ ହେଭି ୱେଟ୍ ମନ୍ତ୍ରୀମାନଙ୍କୁ ରମାରଞ୍ଜନ ବାବୁ ଡ୍ରପ୍ କରିହେବ ବୋଲି କେହି ଭାବିନଥିଲେ, ସେମାନଙ୍କୁ ଡ୍ରପ୍ କରିଦିଆଗଲା। ରବିଶଙ୍କର ପ୍ରସାଦ, ହର୍ଷବର୍ଦ୍ଧନ ଏବଂ ଯେମିତି କୁହାଯାଉଛି ଯେ ଜାଭଡ଼େକର, ଏମାନଙ୍କୁ ଡ୍ରପ୍ କରାଯିବ କେହି ଭାବିନଥିଲେ। ଏମାନଙ୍କୁ ଡ୍ରପ୍ କରାଯିବା ଏବଂ 36 ଏକଦମ ନୂଆ ମୁହଁକୁ ସାମିଲ କରାଯିବା, ଏ ରଣନୀତି କ'ଣ ପ୍ରକୃତରେ ମୋଦିଙ୍କର ଏ ନେଇକି?
ମୋଦିଜୀ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଲାବେଳେ ବ୍ୟାପକ ଭାବରେ ଚିନ୍ତା କରି ସେ ଯେଉଁ କଥା ସ୍ଲୋଗାନ ଦିଅନ୍ତି ଯେ ଇଣ୍ଡିଆ ଫାଷ୍ଟ, ଭାରତକୁ ଏକ ବିକଶିତ ରାଷ୍ଟ୍ର ହିସାବରେ ସମଗ୍ର ବିଶ୍ୱ ଆଗରେ ଠିଆ କରିବା ପାଇଁ ତାଙ୍କର ଯେଉଁ ଅଦମ୍ୟ ଉଦ୍ୟମ, ସେ ଉଦ୍ୟମ ପାଇଁ ସେ ଏ କଥା କରିଛନ୍ତି, ଏକ ସନ୍ତୁଳିତ ମନ୍ତ୍ରିମଣ୍ଡଳ କରିଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେଇଛି, ଏଥିରେ ଯେଉଁ କଥା ମାନେ ଅନେକ ମିଡ଼ିଆ ବା ପ୍ରେସ୍ ବନ୍ଧୁମାନେ ଯାହାକୁ ଆକଳନ କରିପାରିନଥିଲେ ତାହା ମଧ୍ୟ ହେଇଛି। ଯେଉଁ ନାଁ ଗୁଡ଼ିକ ଆପଣ କହୁଛନ୍ତି, ରବିଶଙ୍କର ପ୍ରସାଦ କଥା କୁହନ୍ତୁ, ପୋଖରିଲାଲ କଥା କୁହନ୍ତୁ ବା ଜାଭେଦକରଜୀଙ୍କ କଥା କୁହନ୍ତୁ, ଏସବୁ କଥା ସେ କରିଛନ୍ତି। ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହେଲା ପରେ ବିଭିନ୍ନ ପ୍ରତିବର୍ଷ ତାଙ୍କ ବିଭିନ୍ନ ମନ୍ତ୍ରଣାଳୟର କାର୍ଯ୍ୟକ୍ରମକୁ ସେ ରିଭ୍ୟୁ କରନ୍ତି ଏବଂ ରିପୋର୍ଟ କାର୍ଡ଼ କ'ଣ ସଫଳତା ତାକୁ ସାଧାରଣରେ ଆସିକି ମାନେ ପ୍ରକାଶ କରନ୍ତି। ଆପଣ ଜାଣିଥିବେ, କିଛି ବର୍ଷ ପୂର୍ବରୁ ସେ କଟକ ଆସିଥିଲେ ରିପୋର୍ଟ କାର୍ଡ଼ ଦେବାକୁ, ନିଜେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଗୋଟେ ଜନସମାବେଶ ହେଇଥିଲା। ସେଠି ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ଆମେ ସମସ୍ତେ ଉପସ୍ଥିତ ଥିଲେ। ଏଠି ଯେଉଁ ମନ୍ତ୍ରିମଣ୍ଡଳ କରାହେଇଛି, ମୋଦି ଯେଉଁ କଥା କହନ୍ତି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଆପଣ ଦେଖନ୍ତୁ ଏଭଳି କୌଣସି ଜାତି ନାହିଁ, ଏଭଳି କୌଣସି ଗୋଷ୍ଠୀ ନାହିଁ ଯେ ଭାରତବର୍ଷରେ ଯାହାକୁ ପ୍ରତିନିଧିତ୍ୱ ନ ଦିଆହେଇଛି। ସେ ବୌଦ୍ଧ ହଉ, ମାନେ ଆପଣଙ୍କର ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ସିଡ୍ୟୁଲ୍ କାଷ୍ଟ ହୁଅନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ହୁଅନ୍ତୁ, ମହିଳା ହୁଅନ୍ତୁ, ବା ଆପଣଙ୍କର ଯଦି ପ୍ରଫେସନାଲ ଲାଇନରେ ଦେଖାଯିବ ସେ ଅଭିଜ୍ଞ ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ ବା ମାନେ ବ୍ୟୁରୋକ୍ରାଟ୍ ହୁଅନ୍ତୁ, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଏ ସମସ୍ତ ବର୍ଗର ରିପ୍ରେଜେଣ୍ଟେସନକୁ, ପ୍ରତିନିଧିତ୍ୱକୁ ସେ ହେଇଛନ୍ତି ଏବଂ ଆଶା କରାଯାଉଛି ଆପଣ ଯଦି ଗଲା
ରମାରଞ୍ଜନ ବାବୁ, ଯଦି ଆପଣ ଏକଥା କହୁଛନ୍ତି ତାହେଲେ କାହିଁକି ଏକଥା କୁହା ନଯିବ ଯେ ଆପଣଙ୍କ ସରକାର ବି ଜାତି ରାଜନୀତିରୁ ବାହାରକୁ ଆସିପାରିଲେନି, ଆପଣଙ୍କୁ ବି ସେଇ ଜାତି ଆଧାରରେ ମନ୍ତ୍ରୀଙ୍କୁ ବାଛିବାକୁ ପଡ଼ିଲା?
ନାଇଁ, ଶୁଣନ୍ତୁ, ଇଣ୍ଡିଆ ମାନେ ଭାରତବର୍ଷ ମାନେ ୟୁନିଟି ଇନ୍ ଡାଇଭର୍ସିଟି ବା ଆମେ ବିଭିନ୍ନ ବିବିଧତା ଭିତରେ ଆମେ ଅଛେ। ତେଣୁ ବିଭିନ୍ନ ରାଜ୍ୟ, ଆପଣ ସେ ଗୁଜୁରାଟ କଥା କୁହନ୍ତୁ ବା କର୍ଣ୍ଣାଟକ କଥା କୁହନ୍ତୁ ବା ଆପଣଙ୍କର ଓଡ଼ିଶା କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ସବୁ ରାଜ୍ୟର ପ୍ରତିନିଧିତ୍ୱ ଏଥିରେ ଅଛି।
ନା, ଠିକ ଅଛି। 25 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରାଧାନ୍ୟ ସମାନ୍ତରାଳ ଭାବେ ସମାନ ଭାବେ ନିଆଯାଇଛି ଏବଂ 27 ଯେମିତି କୁହାଯାଉଛି ଯେ ଓବିସି ବର୍ଗ ହାଇଏଷ୍ଟ ଏଭର ଦଲିତଙ୍କ ସରକାର ଯେମିତି କୁହାଯାଉଛି, ହାଇଏଷ୍ଟ ଏଭର ଦଳିତମାନଙ୍କୁ ନିଆଯାଇଛି, ଏସସି ଏସଟିଙ୍କୁ ଗୁରୁତ୍ୱ ଦିଆଯାଇଛି, ତା କଥା ମୁଁ ସେ କଥା ମୁଁ ବୁଝିଲି।
ଗୁଜୁରାଟ ପ୍ରତିନିଧିତ୍ୱ ବିଭିନ୍ନ।
ମୋ ମନରେ ଦ୍ୱନ୍ଦ୍ୱ ଯେ ଆପଣ ଯୋଗ୍ୟତାକୁ ପ୍ରାଧାନ୍ୟ ଦେଉଛନ୍ତି ନା ଏଇ ବର୍ଗଙ୍କୁ ନେବା ଦରକାର, ମନ୍ତ୍ରୀ କରିବା ଦରକାର ବୋଲି କରୁଛନ୍ତି? ଆପଣ ବା ଯୋଗ୍ୟତା ଆଧାରରେ ପରଫର୍ମାନ୍ସ ରିଭ୍ୟୁ ହେଉଛି ବୋଲି ଆପଣ କହିଲେ ଏବଂ ସେଇ ଆଧାରରେ 12 ମନ୍ତ୍ରୀଙ୍କୁ ଡ୍ରପ୍ କରିଦେଲେ।
ଆପଣ ଜାଣିଛନ୍ତି ଏଇ ଯେଉଁ ମନ୍ତ୍ରୀମାନଙ୍କୁ ନିଆହେଇଛି, ଆପଣ ଦେଖିଛନ୍ତି ଏବଂ ସମୀକ୍ଷା ବି କରୁଛନ୍ତି, ଏଭଳି କୌଣସି ଲୋକ ନାହିଁ ବା ଏଭଳି କୌଣସି ବ୍ୟକ୍ତିବିଶେଷଙ୍କୁ ସ୍ଥାନ ଦିଆଯାଏ ନାହିଁ ଯାହାର କି ବ୍ୟାକଗ୍ରାଉଣ୍ଡ ସେ ପ୍ରଫେସନାଲ ଲାଇନରେ ହେଉ ବା ରାଜନୀତିକ ହିସାବରେ ହେଉ, ବିଧାୟକ ହିସାବରେ ହେଉ ବା ରାଜ୍ୟର ବିଭିନ୍ନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ହିସାବରେ ହେଉ। ଚାରିଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ବିଭିନ୍ନ ମାନେ 5 ଥର 7 ଥର ନିର୍ବାଚିତ ହେଇଥିବା ସାଂସଦମାନଙ୍କ କଥା କୁହନ୍ତୁ ବା ନୂଆ ମୁହଁ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନଙ୍କ କଥା କୁହନ୍ତୁ, ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ମାନେ ବିଭିନ୍ନ ବର୍ଗର ଲୋକଙ୍କୁ ସନ୍ତୁଳିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କୁ ସ୍ଥାନ ଦେବା ପାଇଁ ଉଦ୍ୟମ କରିଛନ୍ତି।
ଆପଣ କହୁଛନ୍ତି ଯୋଉ ବର୍ଗକୁ ରିପ୍ରେଜେଣ୍ଟ କରୁଥିଲେ ମଧ୍ୟ ଯୋଗ୍ୟତାକୁ କୋଉଠି ମାପକାଠିରୁ କାଢି ଦିଆଯାଇ ନାହିଁ। ଯୋଗ୍ୟତା ହେଉଛି ସବୁଠାରୁ ବଡ଼ ମାପକାଠି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ 12 ଜଣ ମନ୍ତ୍ରୀ ଡ୍ରପ୍ ହେଲେ, ବରିଷ୍ଠ ମନ୍ତ୍ରୀମାନେ, ତ ସେମାନେ କ'ଣ କୁହାଯିବ?
ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବେ ଶୁଣନ୍ତୁ, ସବୁଠୁ
ସେମାନେ ପରଫର୍ମ କରିପାରୁନଥିଲେ, ପ୍ରଦର୍ଶନ କରିପାରୁନଥିଲେ, ସରକାର ଅଡୁଆରେ ପଡୁଥିଲେ, କରୋନାକୁ ନେଇକି, କୋଭିଡ ମୁକାବିଲାକୁ ନେଇ ହଉ, ଅନ୍ୟ କାରଣକୁ ନେଇକି ହଉ, ୟା ବୋଲି କୁହାଯିବ?
କୋଭିଡ ମୁକାବିଲା ଯେଉଁ ହର୍ଷବର୍ଦ୍ଧନ କଥା ଯେଉଁଟାକି ବିଭିନ୍ନ ମିଡ଼ିଆରେ ଆଜି ଚର୍ଚ୍ଚା ହେଉଛି ବା ଏ କଥା ହେଉଛି, ଆପଣ ଜାଣିଛନ୍ତି କୋଭିଡ ମୁକାବିଲା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କିଭଳି ଭାବରେ ଆତ୍ମନିର୍ଭର ଭାରତର କଥା କହିଥିଲେ, ବଜେଟ୍ କଥା କହିଥିଲେ, ସ୍ୱାସ୍ଥ୍ୟ ବଜେଟକୁ ବଢ଼େଇଥିଲେ ଏବଂ କେତେ ମାନେ ପ୍ରଥମେ ଜାନୁଆରୀ 2020ରେ ଯେତେବେଳେ ଆସିଲା, ସେ 24 ତାରିଖ ଦିନ ଭାରତବର୍ଷରେ ଆପଣଙ୍କର ଲକଡାଉନ ଘୋଷଣା କଲେ ଏବଂ ପୁଣି 17 ଜାନୁଆରୀରେ अब 17ଟା ଷ୍ଟେଟ୍ର ବିଭିନ୍ନ ବିଭିନ୍ନ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ୟୁନିୟନ ଟେରିଟୋରୀ ନେତାମାନଙ୍କୁ ନେଇକି, ମୁଖ୍ୟମନ୍ତ୍ରୀମାନଙ୍କୁ ବା ରାଜ୍ୟପାଳମାନଙ୍କୁ ନେଇକି ବୈଠକ କଲେ, 17ଟି ପ୍ରସ୍ତାବ ସେ ଦେଲେ ଏବଂ କୋଭିଡକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରକାର ଭାବରେ
ତା ତ ଠିକ ଅଛି, ଯୋଉଥିପାଇଁ କି ଭାରତର ସ୍ଥିତି କିଛି ମାତ୍ରାରେ ମଧ୍ୟ ଅନ୍ୟ ଦେଶ ଅପେକ୍ଷା ଭଲ ଅଛି ବୋଲି ଆପଣ ଯୁକ୍ତି କରୁଛନ୍ତି। କିନ୍ତୁ ହର୍ଷବର୍ଦ୍ଧନକୁ ଆପଣ, ଡାକ୍ତର ହର୍ଷବର୍ଦ୍ଧନକୁ କାହିଁକି ବଦଳାଇଲେ? କୋଉଠି ନା କୋଉଠି ତ କିଛି ତ୍ରୁଟି ରହିଲା ବୋଲି।
ଶୁଣନ୍ତୁ, ମୁଁ ଯେଉଁ କଥା କହୁଥିଲି, ଆଚିଭମେଣ୍ଟ ବା ପରଫର୍ମାନ୍ସକୁ ରିଭ୍ୟୁ କରିବା ପ୍ରଧାନମନ୍ତ୍ରୀ ନିଜେ କରିଛନ୍ତି।
ଆଜ୍ଞା।
ଦ୍ୱିତୀୟ କଥା ହେଲା ଯେ କାହାକୁ ମନ୍ତ୍ରୀ କରାଯିବ, କାହାକୁ ନ କରାଯିବ, ଇଏ ହେଉଛି this is the prerogative of honourable Prime Minister. ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ମାନେ ସମ୍ପୂର୍ଣ୍ଣ ମାନେ ଇଚ୍ଛା ବା ପ୍ରିରୋଗେଟିଭ୍, ଯେଉଁଟାକି ସମ୍ବିଧାନ ତାଙ୍କୁ ସେ ବ୍ୟବସ୍ଥା କରିଛି।
ଆଜ୍ଞା।
ତେଣୁ ସିଏ ଯେଉଁ କଥା କରିଛନ୍ତି, ହୁଏତ ଅଧିକ ଦକ୍ଷ ଲୋକଙ୍କୁ ବା ନୂତନ ଲୋକଙ୍କୁ ସୁଯୋଗ ଦେବା ପାଇଁ ବା ଅଧିକ ପୁଣି କାର୍ଯ୍ୟକୁଶଳତା ଆଶା କରିକି ସେ ନିଶ୍ଚିତ କରିଥିବେ ବୋଲି ମୁଁ ଆଶା କରୁଛି।
ଓକେ, ବଢ଼ିଆ ପଏଣ୍ଟ କହିଲେ ଯେ ଅଧିକ ବର୍ତ୍ତମାନ ଯେଉଁମାନେ ନୂଆ ହେଇଛନ୍ତି, ଯେଉଁ 53 ସଂଖ୍ୟା ବର୍ତ୍ତମାନ 77 ହେଲା ବୋଲି କୁହାଯାଉଛି, 36 ନୂଆ ମୁହଁ, 7 ଜଣଙ୍କୁ, 7 ମନ୍ତ୍ରୀଙ୍କୁ ରାଷ୍ଟ୍ର ପାହ୍ୟାରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦିଆଗଲା। କୁହାଯାଉଛି ଯେ ଏମାନଙ୍କ ଭିତରେ ସେ ଦକ୍ଷତା ରହିଛି ଏବଂ ଯେହେତୁ ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ, ଟେକ୍ନୋକ୍ରାଟ, ବ୍ୟୁରୋକ୍ରାଟ, ଡାକ୍ତର, ଏଭଳି ମଧ୍ୟ ବ୍ୟକ୍ତିବିଶେଷ ଅଣାଯାଇଛି, ଇଏ ଅଧିକ କ୍ରିୟାଶୀଳ ହେବ ସରକାର। ସେ ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଣେ ଯୁବ ନେତା, କିନ୍ତୁ ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳ କୁହାଯାଉଛି ସବୁଠାରୁ ଯୁବ ମନ୍ତ୍ରିମଣ୍ଡଳ ବୋଲି। ଦେଖନ୍ତୁ, ଯଦି ଦେଖିବା ତାହେଲେ ନାରାୟଣ ରାଣେଙ୍କୁ ହେଉଛି 69 ବର୍ଷ ଏବଂ ଯଦି ଦେଖିବା ଲିଷ୍ଟର ଯାହା ଲାଷ୍ଟ ରହିଛି 43 ନମ୍ବରର ନିଶିତ ପ୍ରାମାଣିକ, ଯିଏକି କୁଚବିହାର କୁରୁ ସାଂସଦ ଅଛନ୍ତି, 35 ବର୍ଷ ମାତ୍ର। ତ 35 ବର୍ଷକୁ ମଧ୍ୟ ବ୍ୟକ୍ତିଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି। ଏକୁ ଆପଣ କେମିତି ଦେଖୁଛନ୍ତି ଯେ ଯୁବ ମନ୍ତ୍ରୀ ଆସିବେ, ନୂଆ ଉତ୍ସାହର ସହିତ କାମ କରିବେ, ଯେଉଁ ଚ୍ୟାଲେଞ୍ଜ ଥିଲା ଆପଣମାନେ ଯାହାକୁ ନେଇକି ଅଭିଯୋଗ ଉଠାଉଥିଲେ, ତା ହୁଏତ ଆଗାମୀ 2 ବର୍ଷରେ ଏ ଚିତ୍ର ଚରିତ୍ର ପୁରା ବଦଳିଯିବ?
କିଛି ତ ଗୋଟେ ନୂଆ କରିକି ଦେଖେଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରିଛନ୍ତି ଏବଂ ଗୋଟେ ନୂଆ ରୂପ ବି ଦେଇଛନ୍ତି କ୍ୟାବିନେଟକୁ। କାରଣ ଦେଶ ଦୁଇଟି ବଡ଼ କ୍ରାଇସିସ୍ ଦେଇକି ଗତି କରୁଛି। ଗୋଟେ ହେଉଛି ପୁଅର ପରଫର୍ମାନ୍ସ, ଗୋଟେ ହେଉଛି କୋଭିଡ ମିସମ୍ୟାନେଜମେଣ୍ଟ। ଏବଂ ଦେଶର ଯେଉଁ ସାମ୍ପ୍ରତିକ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି, ଅନଏମ୍ପ୍ଲୟମେଣ୍ଟ ରେଟ୍ କେବେ ବି ମାନେ 47 ଇୟର ଭିତରେ କେବେ ବି ଏଭଳି ଏତେ ଅନଏମ୍ପ୍ଲୟମେଣ୍ଟ ରେଟ୍ ନଥିଲା।
ଆଜ୍ଞା।
ଇକୋନୋମିକ୍ ଡେଭଲପମେଣ୍ଟ ପୁରା ଠପ୍ ହେଇଯାଇଛି ଏବଂ ପାଖାପାଖି ସରକାର ରେକର୍ଡ କହୁଛି ଯେ 35 କୋଟି ଲୋକ, ମାନେ 7 କୋଟି ଫ୍ୟାମିଲି ଗରିବ ସୀମାରେଖା ତଳକୁ ପୁନର୍ବାର ଚାଲି ଯାଇଛନ୍ତି ଦୁଇଟି କୋଭିଡ ୱେଭ୍ରେ। ତ ସରକାର ପାଇଁ ଇନଭେଷ୍ଟମେଣ୍ଟ ନାହିଁ ବର୍ତ୍ତମାନ ସମୟରେ ଏବଂ ଦରଦାମ ନିୟନ୍ତ୍ରଣ ବାହାରେ।
ଆଜ୍ଞା।
ସରକାର ଗୋଟେ ବହୁତ ବଡ଼ ସିରିୟସ୍ କଣ୍ଡିସନରେ ଅଛି ରିଭାଇଭ୍ କରିବା ପାଇଁ ଇକୋନୋମିକୁ ଏବଂ ଦେଶର ମୁଡ୍ ମଧ୍ୟ ଖାସ୍ ଭାରତୀୟ ଜନତା ସପୋର୍ଟରେ ନାହିଁ। ବର୍ତ୍ତମାନ ସ୍ଥିତିକୁ ଆପଣ ଯଦି ଆକଳନ କରିବେ, ଏଭଳି ସମୟରେ ଯଦି ସେ କିଛି ଗୋଟେ ନୂଆ କରିବେ ନାହିଁ, ତାହେଲେ ଦେଶର ପରିସ୍ଥିତି ଆହୁରି ଆଗକୁ ଖରାପ ଯିବ।
ଆଜ୍ଞା।
ତ ସେ ଗୋଟେ ଚେଷ୍ଟା କରିଛନ୍ତି ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଏବଂ ପାର୍ଟି ଏବଂ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିଭାଇଭାଲ ମୋଡରେ ନେଇକି ପୁଣି ଥରେ ଟ୍ରାକ୍ରେ ଚଲେଇବା ପାଇଁ। ତ ଇନୋଭେଟିଭ ୱେରେ ମଧ୍ୟ କିଛି କରିଛନ୍ତି ସିଏ ଏବଂ ଯେଉଁ ଆପଣ କହୁଥିଲେ ପ୍ରତ୍ୟେକ ବର୍ଗର ଲୋକଙ୍କୁ, ହଁ,
ଅର୍ଥାତ୍ ଏଇ ଯୋଉ 13 ଲୟର, 6 ଡକ୍ଟର୍ସ, 5 ଇଞ୍ଜିନିୟର, 7 ସିଭିଲ ସର୍ଭାଣ୍ଟ, 4 ପୂର୍ବତନ ମୁଖ୍ୟମନ୍ତ୍ରୀ, 18 ପୂର୍ବତନ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ଏ ପ୍ରକାର ଯୋଉ କ୍ରାଇଟେରିଆ ଯାହାକି ପୂର୍ବ ସରକାରମାନଙ୍କ ଦେଖିବାକୁ ମିଳେ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ଏଇଭଳିଆ କ୍ରାଇଟେରିଆକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷାଗତ ଯୋଗ୍ୟତା ତ ମୁଁ ତ ଗ୍ରାଜୁଏଟ୍ ତଳକୁ କେହି କାହାକୁ ଦେଖୁନାହିଁ ଏବଂ ଖାସ କରି ଦେଖିବା ଯଦି ରାଦର ଅଧିକାଂଶ post graduate, doctors, MTech, MBA ଏଇଭଳି ଶିକ୍ଷାଗତ ଯୋଗ୍ୟତାକୁ ପ୍ରାୟୋରିଟି ଦିଆଯାଇଛି। ଆପଣମାନେ ଏକୁ ସ୍ୱାଗତ କରିବେନି ଏ ପ୍ରକାର ଅଭିନବ ଚିନ୍ତାଧାରାକୁ?
ୟେସ୍, ଗୋଟେ ନୂଆ ଇକ୍ୱେସନ୍, ଗୋଟେ ନୂଆ ଗେମ୍ ପ୍ଲାନ୍ ଏବଂ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଭାରତବର୍ଷର ସାଧାରଣ ଜନତାକୁ ଏବଂ ଯେଉଁମାନେ କି ସୋସାଇଟିରେ ଲିଡ଼ିଂ ରୋଲ୍ ନେଉଛନ୍ତି, ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମ ସରକାର ମାନେ ଲିଟରେଟ୍ ଲୋକଙ୍କୁ, ମାନେ ପୂର୍ବରୁ ବହୁତ ଆପଣ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଦେଖିବେ, ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଦେଖିବେ, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ବି ଦେଖିବେ, ଏତେ ସଂଖ୍ୟକ ଟେକ୍ନୋକ୍ରାଟ, ବ୍ୟୁରୋକ୍ରାଟ ଏବଂ ପ୍ରଫେସନାଲ ଲୋକଙ୍କୁ ନେଇକି କୌଣସି ମନ୍ତ୍ରିମଣ୍ଡଳ ଗଠନ ହେଇନି। ଇଏ ଗୋଟେ ନୂଆ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସକ୍ସେସଫୁଲ ଆଜି ଦେଇ ମଧ୍ୟ ରାଷ୍ଟ୍ରପତି ଭବନ ଭିତରେ ଓଥ୍ ଟେକିଂ କରେଇକି।
ଆଜ୍ଞା।
ତ ଇଏ ଗୋଟେ ନୂଆ ରଣନୀତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ୟାକୁ ମୁକାବିଲା କରିବା ପାଇଁ ଦେଶର କ୍ରାଇସିସ୍କୁ। କିନ୍ତୁ ସବୁଠାରୁ ବଡ଼ ଡ୍ରବ୍ୟାକ୍ ହେଉଛି ଏ ସରକାରର ଯେ ପଲିସି ପାରାଲାଇଜ ଏବଂ ଡିସିସନ ସେଣ୍ଟ୍ରାଲାଇଜ।
ଆଜ୍ଞା। ହଁ ହଁ
ତ ସବୁ ଡିସିସନ ଯେତେବେଳେ ସେଣ୍ଟ୍ରାଲାଇଜ ହେଇକି ପିଏମ୍ ଅଫିସରେ ଅପରେଟ୍ ହେଉଛି, ଯଦ୍ୱାରା କି ମନ୍ତ୍ରୀମାନେ ଯେଉଁ ଫ୍ରି ହ୍ୟାଣ୍ଡ ନେଇକି କାମ କରନ୍ତି, ସେ ଏ ସରକାରରେ ଦେଖାଯାଇ ନାହିଁ।
ହଁ
ଆମେ ଲାଷ୍ଟ 2.5 ବର୍ଷ ଭିତରେ ଯାହା ଆମେ ଦେଖିବାକୁ ପାଇଛୁ। ତ ଇଏ ଯଦି ଖୋଲା ଛୁଟ ନ ଦେବେ ମନ୍ତ୍ରୀମାନଙ୍କୁ, ଯେଉଁମାନେ କି ଲିଟରେଟ୍ ସେକ୍ସନ ଏବଂ ପ୍ରଫେସନାଲ ଲୋକଙ୍କୁ, ତ ଆଗକୁ ବଢ଼ିପାରିବେ।
ତ ପିଏମ୍ରେ ସବୁ ନିଷ୍ପତ୍ତି କେନ୍ଦ୍ରୀଭୂତ ହେଇଯାଉଛି, ଇଏ ହେଉଛି ଆପଣଙ୍କ ଅଭିଯୋଗ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ରହିଛନ୍ତି ଆମ ସହିତ। ସେ ତ ସନ୍ଦୀପ ସାହୁ, ଯଦି ମନ୍ତ୍ରୀମାନେ ଦକ୍ଷ ହେବେ, ଶିକ୍ଷିତ ହେବେ, ନିଜ ତରଫରୁ ବୁଦ୍ଧି ଖର୍ଚ୍ଚ କରିକି ଭାଲ୍ୟୁ ଆଡିସନ କରିବେ, ତାହେଲେ ତ ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହଉ ରାଜ୍ୟରେ କି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ହଉ, ତାପରେ କାହିଁକି ନିର୍ଭର କରିବାକୁ ଯିବ? ଆପଣଙ୍କୁ କ'ଣ ନୂଆ ଲାଗୁଛି ଆଜିର ବିରାଟ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଏବଂ ଅନେକ ସରପ୍ରାଇଜ ମଧ୍ୟ ଦେଇଛନ୍ତି ମୋଦି?
ନିଶ୍ଚିତ ଭାବରେ ଏଟାକୁ ମାନିବାକୁ ପଡ଼ିବ ଯେ ବହୁତ ଗୁଡ଼ିକ ଫ୍ୟାକ୍ଟରକୁ ନେଇକିରି ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ କରିଛନ୍ତି। ପ୍ରଥମ ସବୁଠୁ ଆଗ ଯେଉଁ କଥାଟି ମନକୁ ଆସୁଛି ସେଇଟା ହେଉଛି ଯେ କେନ୍ଦ୍ର ମନ୍ତ୍ରୀ ପରିଷଦର ହାରାହାରି ବୟସ ଯଥେଷ୍ଟ କମିଯାଇଛି। କୁହାଯାଉଛି ଯେ ଏଇଟା ଆଜି ପର୍ଯ୍ୟନ୍ତ ସବୁଠୁ ୟଙ୍ଗ ମିନିଷ୍ଟ୍ରି, 56 ବର୍ଷ ମାତ୍ର ଆଭରେଜ ଏଜ୍ ମନ୍ତ୍ରୀମାନଙ୍କର, ଯେଉଁଟା ଆଗରୁ କେବେ ହେଇନଥିଲା।
ଆଜ୍ଞା।
ତେଣୁକରି ଫ୍ରେଶ୍ ବ୍ଲଡ୍ ବା ନୂଆ ଉଦ୍ଦୀପନା, ନୂଆ ଗୋଟେ ଆଗ୍ରହ, ଯେଉଁ ୟୁଥ୍ ମାନଙ୍କ ପାଖରେ ଯେଉଁ ଉଦ୍ଦୀପନା ଥାଏ, ଯେଉଁ ପ୍ରକାରର କାମ କରିବାର ଉତ୍ସାହ ଥାଏ, ତାକୁ କେଉଁଠି କାମରେ ଲଗାଇବା ପାଇଁ ଅନେକ ନୂଆ ମୁହଁକୁ ସ୍ଥାନ ଦେଇଛନ୍ତି।
ହୁଁ ହୁଁ
କିଛି ଏମିତି ଅଛନ୍ତି ଯେଉଁମାନେ ପ୍ରଥମ ଥର ସାଂସଦ ହେଇକିରି ବି ମନ୍ତ୍ରୀ ହେଉଛନ୍ତି, ଯେମିତି ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ ଆମ ଓଡ଼ିଶାର।
ହଁ ହଁ
ସେଇଥିରେ ଜଣାପଡ଼ୁଛି ଯେ ଗୋଟେ ୟଙ୍ଗ ମିନିଷ୍ଟ୍ରି ଯେଉଁଥିରେ କି ଆଉ ଟିକେ ତାଙ୍କର ସ୍ଫୂର୍ତ୍ତି ଅଧିକା ରହିବ, ଆଗ୍ରହ ଅଧିକା, ଉଦ୍ଦୀପନା ଅଧିକା ରହିବ ଏବଂ ଅଧିକ ଗତିଶୀଳ କ୍ରିୟାଶୀଳ ହେବ ସରକାର ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ 2024 ମସିହା ବେଳକୁ।
ହୁଁ ହୁଁ ସନ୍ଦୀପ ସାହୁ, ଯଦି ସୂଚନା ଦେବାକୁ ଚାହିଁବି, 10ରୁ ଅଧିକା, ଯାହା ମୁଁ ତାଲିକା ଜାଣିପାରୁଛି, 10ରୁ ଅଧିକା ମନ୍ତ୍ରୀ ଯେଉଁମାନେ କି ପ୍ରଥମ ଥର ପାଇଁ ଏମ୍ପି ହେଇଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି।
ଏଇଟା ମାନିବାକୁ ପଡ଼ିବ ଯେ ବିଗତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ ଯେବେ
ଅଭିଜ୍ଞତା ନାହିଁ, କିନ୍ତୁ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଅନେକ ଅଛି। କିଏ କାର୍ଡ଼ିଓଲୋଜି ପ୍ରଫେସର, କିଏ MBBS surgery specialist, କିଏ ଇଞ୍ଜିନିୟର ଏବଂ କିଏ ମଧ୍ୟ ବାହାରୁ ପଢ଼ିକି ଆସିଛନ୍ତି। ତ ଏଇଭଳି ଭାବେ ଗୁରୁତ୍ୱ ଦିଆଯାଇଛି। ଆପଣ ଲାଗୁଛି ଯେ ଆପଣଙ୍କର ରାଜନୀତିରେ ଅଭିଜ୍ଞତା କ'ଣ ଅଛି କ'ଣ ନାହିଁ ତାକୁ ଯଦିଓ ବରିଷ୍ଠ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି, ଖାସ କରି ରାଜ୍ୟମାନଙ୍କ ରାଷ୍ଟ୍ରମନ୍ତ୍ରୀମାନଙ୍କ କ୍ଷେତ୍ରରେ ଫ୍ରେଶ ବ୍ଲଡ ବା ଏକଦମ ନୂଆ ମୁହଁ, ଯେଉଁମାନେ କି ନୂଆ ଚିନ୍ତାଧାରା ନେଇକି ସରକାରକୁ ଆସିବେ, ଏଇ ଚିନ୍ତାଧାରା ରହିଛି ଏମାନଙ୍କୁ ବାଛିବା ପଛରେ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆମେରିକାରେ ଯେଉଁ ବ୍ୟବସ୍ଥା, ସେଥିରେ ବିଭିନ୍ନ ପ୍ରଫେସନରୁ, ବିଭିନ୍ନ ବୃତ୍ତିରୁ ଲୋକଙ୍କୁ ଆଣିକିରି ମନ୍ତ୍ରୀ କରାଯିବାର ଗୋଟେ ପରମ୍ପରା ରହିଛି।
ହୁଁ ହୁଁ
କିଛି ପରିମାଣରେ, ଯଦିଓ ପୂର୍ଣ୍ଣ ଭାବରେ ନୁହଁ, କିଛି ପରିମାଣରେ ସେଇ ବ୍ୟବସ୍ଥା ଏଠି ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି ମୋଦି, ଯେ ଟେକ୍ନୋକ୍ରାଟ୍ସ ବା ନିଜ ନିର୍ଦ୍ଦିଷ୍ଟ ବୃତ୍ତିରେ ବ୍ୟୁତ୍ପତ୍ତି ଲାଭ କରିଥିବା ବିଭିନ୍ନ ବ୍ୟକ୍ତି, ଡାକ୍ତର ହୁଅନ୍ତୁ, ଓକିଲ ହୁଅନ୍ତୁ, ବ୍ୟୁରୋକ୍ରାଟ୍ ହୁଅନ୍ତୁ, ଯେଉଁମାନେ ନିଜର ଦକ୍ଷତା ଗୋଟିଏ ନିର୍ଦ୍ଦିଷ୍ଟ ଫିଲ୍ଡରେ ସାବ୍ୟସ୍ତ କରିସାରିଛନ୍ତି, ସେମାନଙ୍କୁ ସ୍ଥାନ ଦିଆହେଇଛି ମନ୍ତ୍ରିମଣ୍ଡଳରେ, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ଏକ୍ସପର୍ଟିଜ୍ ବା ଯେଉଁ ଦକ୍ଷତା ଅଛି ମନ୍ତ୍ରୀ ହିସାବରେ ସେ ଦକ୍ଷତା ପ୍ରତିପାଦନ କରିବେ ଏବଂ ସରକାର ଅଧିକ କ୍ରିୟାଶୀଳ, ଅଧିକ ଗତିଶୀଳ ହେବ।
ହୁଁ ଓକେ। ହୁଁ ହୁଁ ବ୍ରେକ୍କୁ ଯିବା ପୂର୍ବରୁ ମୋତେ ଗୋଟେ କଥା ଖାଲି ସ୍ପଷ୍ଟ କରନ୍ତୁ ଯେ ଏ ଯୋଉ 12 ବରିଷ୍ଠ ମନ୍ତ୍ରୀଙ୍କୁ ବାଦ ଦେଇ ଦିଆଗଲା, ଯାହା ଆମମାନଙ୍କ ପାଇଁ ମଧ୍ୟ ସରପ୍ରାଇଜ ଥିଲା, ମେସେଜ କ'ଣ ଏହା ଦେବାକୁ ଚେଷ୍ଟା କରାଯାଇଛି, ଆପଣ ଯେତେ ବରିଷ୍ଠ ହୁଅନ୍ତୁ, ଆପଣଙ୍କ ଲୟାଲିଟି ଯେତେ ଥାଉ, କାମ ନ କଲେ ଆପଣଙ୍କୁ ବିଦା ହେବାକୁ ପଡ଼ିବ?
ସେଥିରେ ଦେଖନ୍ତୁ, ସେଥିରେ ଧୁଆମୂଳା ଅଧୁଆମୂଳା ଏକାଠି କରିଦେବା ମୋ ବିଚାରରେ ଠିକ୍ ହେବ ନାହିଁ।
ହୁଁ ହୁଁ
ହୁଏତ ହେଇପାରେ, ଆମେ କହିପାରିବା ନାହିଁ ଯେ ଯେଉଁ 12 ଜଣ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ସମସ୍ତେ କେବଳ ଏଇଥିପାଇଁ ବାଦ ପଡ଼ିଛନ୍ତି ଯେ ସେମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରିଲେନି, ତାହା କହିବା ମୋ ବିଚାରରେ ଉଚିତ ହେବ ନାହିଁ।
ଆଜ୍ଞା। ହୁଁ ହୁଁ
କିଛି ମନ୍ତ୍ରୀ ହୁଏତ ଦକ୍ଷତା କାରଣରୁ ନୁହେଁ, ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ଦାୟିତ୍ୱ ଦେବା ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳ ଛାଡ଼ିବାକୁ ପଡ଼ିଥାଇପାରେ, ମାନେ ଗୋଟେ ମିନି କାମରାଜ ପ୍ଲାନ୍ ଭଳିଆ, ଯେହେତୁ ଆଗକୁ ୟୁପିରେ ଇଲେକ୍ସନ୍ ଆସୁଛି ଆର ବର୍ଷ ଆରମ୍ଭରେ ଏବଂ 2024ରେ ପୁଣି ଦଳକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଆଉ ଥରେ କ୍ଷମତା, ହୁଏତ ଦଳରେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେବା ପାଇଁ ରବିଶଙ୍କର ପ୍ରସାଦ ହୁଅନ୍ତୁ ବା ପ୍ରକାଶ ଜାବଡ଼େକର ହୁଅନ୍ତୁ, ହୁଏତ ହେଇଥାଇପାରେ ଯେ ତାଙ୍କ ଦକ୍ଷତାର ଅଭାବ ଯୋଗୁଁ ନୁହଁ, ଦଳର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେବା ପାଇଁ
ଓକେ। ହୁଁ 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 ରାଇଟ୍। ହଁ, ତ କେବଳ ସରକାର ଭିତରେ ତାଙ୍କୁ ସୀମିତ ରଖିବା ଅପେକ୍ଷା ତାଙ୍କର ଅଭିଜ୍ଞତାକୁ ଭିନ୍ନ ପ୍ରକାରରେ ଦଳର ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଉପଯୋଗ କରାଯିବ, ଏହି ଚିନ୍ତାଧାରା ମଧ୍ୟ ରହିଛି।
ପ୍ରଧାନମନ୍ତ୍ରୀ ସେମାନଙ୍କୁ ବିଦା କରି।
କେବଳ ପରଫର୍ମାନ୍ସ କେବଳ ଗୋଟେ ମାପକାଠି ହେଇନପାରେ। ଏକ ଛୋଟ ବ୍ରେକ୍ର ସମୟ, ବ୍ରେକ୍ରୁ ଆସିଲା ପରେ ଓଡ଼ିଶା ବିଷୟରେ, ଓଡ଼ିଶାକୁ ଯେଉଁ ଦୁଇ ନୂଆ ମନ୍ତ୍ରୀ ମଧ୍ୟ ସୁଯୋଗ ମିଳିଛି ସେ ବିଷୟରେ ଆଲୋଚନା କରିବା। ମୋଦିଙ୍କ ନୂଆ ଟିମ୍ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି, ତା ଉପରେ ଆମେ ଆଲୋଚନା କରୁଥିଲେ। ଯେମିତି ବ୍ରେକ୍ ପୂର୍ବରୁ ଯିବାର କଥା ହେଉଥିଲେ ଯେ ଓଡ଼ିଶାକୁ କ'ଣ ମିଳିଲା ନୂଆ ମନ୍ତ୍ରିମଣ୍ଡଳରୁ, ଓଡ଼ିଶାର ସଂଖ୍ୟା।
2ରୁ 3 ହେଲା, ପ୍ରତାପ ଷଡ଼ଙ୍ଗୀଙ୍କୁ ଇସ୍ତଫା ଦେବାକୁ କୁହାଗଲା, କିନ୍ତୁ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଏମାନେ ନୂଆ ମନ୍ତ୍ରୀ ହେଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇକି ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିଛି ଏବଂ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ଆଦିବାସୀ ବର୍ଗରୁ ଆସନ୍ତି ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ସିଏ 94 ବ୍ୟାଚ୍ର IAS, ଯଥେଷ୍ଟ ଅଭିଜ୍ଞତା ଅଛି ବ୍ୟୁରୋକ୍ରାଟ ଭାବରେ ଏବଂ କର୍ପୋରେଟ୍ ସେକ୍ଟରରେ ମଧ୍ୟ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ସେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କର କାର୍ଯ୍ୟାଳୟରେ ପିଏମ୍ଓରେ କାମ କରିଛନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ କାମ କରିଛନ୍ତି, ତ ସେ ଦୃଷ୍ଟିରୁ ଲମ୍ବା ଅଭିଜ୍ଞତା ରହିଛି ଏବଂ ସରକାରରେ ମଧ୍ୟ ଭଲ ତାଳମେଳ ରହିଛି, ସେ ଦୃଷ୍ଟି ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଯେହେତୁ ତାଙ୍କର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଆଦିବାସୀ ବର୍ଗର ନେତା, ତ ତାଙ୍କୁ ମଧ୍ୟ ତାହା ଫାଇଦା ଦେଲା। ପ୍ରତାପ ଷଡ଼ଙ୍ଗୀଙ୍କୁ କ'ଣ ପାଇଁ କଢ଼ା ହେଲା ତା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାର ସଂଖ୍ୟା 2ରୁ 3 ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଶେଇକିରି। ତ ଦାୟିତ୍ୱ ଗ୍ରହଣ କରିବା, ଶପଥ ଗ୍ରହଣ କରିବା ପରେ ଅଶ୍ୱିନୀ ବୈଷ୍ଣବ କ'ଣ କହିଛନ୍ତି, ଆମ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତଙ୍କୁ କ'ଣ ସେ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆମର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ଦୁଇ ଦୁଇ ଜଣ ଓଡ଼ିଆ ଆମ ସହିତ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଓଟିଭି ପକ୍ଷରୁ। ଏବଂ କ'ଣ ପ୍ରାଥମିକତା ରହିବ ଏବଂ ଆଜି ଯେଭଳି ଭାବେ ଆପଣ ଶପଥ ଗ୍ରହଣ କରିଛନ୍ତି କ୍ୟାବିନେଟ୍ ମିନିଷ୍ଟର, ତେବେ ବିଶେଷ ଭାବେ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବେ, ପ୍ରଥମ ପ୍ରାଥମିକତା କ'ଣ ରହିବ?
ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ସେ ଏଭଳି ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଭୂମି ନିଶ୍ଚିତ ଭାବେ ଓଡ଼ିଶାର ସେବା କରିବା, ପୁରା ଯାହା କ୍ଷମତା ଥିବ, ଯାହା ଜିମ୍ମେଦାରୀ ଥିବ, ସେଇ ଜିମ୍ମେଦାରୀରେ ସେବା କରିବା।
ପ୍ରଧାନମନ୍ତ୍ରୀ ସାର୍ ବାରମ୍ବାର କହି ଆସିଛନ୍ତି ଯେ ପୂର୍ବୋଦୟର ଉଦୟ, ପୂର୍ବୋଦୟ ଯେପର୍ଯ୍ୟନ୍ତ ବିକାଶ ନ ହୋଇଛି ସେ ଯାଏ ସରକାରଙ୍କର ଯେଉଁ ମୋଟିଭ୍ ରହିଛି ତା ପୂରଣ ହେବନି। ଆପଣଙ୍କୁ କିଛି ଲାଗୁଛି ଯେ ଆପଣ ସେଇ ଗୁରୁ ଦାୟିତ୍ୱ ନେବେ ଏବଂ କିଭଳି ଭାବେ ପୂର୍ବୋଦୟର ଉଦୟ ହେବ ଏବଂ ଆପଣଙ୍କୁ ଯେଉଁ ସୁଯୋଗ ମିଳିଛି କିଭଳି ଆପଣ ସେ ସୁଯୋଗର ଆପଣ ଓଡ଼ିଶା ଡେଭଲପ୍ କରିବେ?
ପ୍ରଧାନମନ୍ତ୍ରୀଜୀଙ୍କ ସ୍ୱପ୍ନ ଅଛି ଇଷ୍ଟ ଡେଭଲପ୍ ହେଲେ ଭାରତର ଡେଭଲପ୍ ହେବ, ପୂର୍ବୋଦୟ ହେଲେ ଭାରତର ଉଦୟ ହେବ। ସେଇ ବିଷୟରେ ଆମେ ସମସ୍ତେ ମିଶିକି କାମ କରିବା, ଯାହା ଯାହା ତା ପାଇଁ କଷ୍ଟ ଦେଖିବାକୁ ପଡ଼ିବ କରିବା, ନିଶ୍ଚିତ ଭାବେ ଖଟିକି କାମ କରିବା।
ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କର ପୂର୍ବ ବହୁତ ଅଭିଜ୍ଞତା ରହିଛି, ଆପଣ ଜଣେ ପୂର୍ବତନ ଭାରତ ସରକାରଙ୍କ ଅଧୀନରେ ପ୍ରଶାସନିକ ସେବାରେ କାର୍ଯ୍ୟ ମଧ୍ୟ କରିଥିଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି, ବିଦେଶରେ ପାଠ ମଧ୍ୟ ପଢ଼ିଛନ୍ତି ଏବଂ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଗୋଟେ ପ୍ରଶାସନିକ ସେବାରୁ ରାଜନୀତିକ ଆସିବା ଏବଂ ରାଜନୀତିରୁ ଗୋଟେ ବଡ଼ ପୋର୍ଟଫୋଲିଓ ମିଳିବା, ବିଶେଷ ଭାବେ କ୍ୟାବିନେଟ୍ ମନ୍ତ୍ରୀ ହେବା, କିଭଳି ଭାବେ ଆପଣ ଦେଖୁଛନ୍ତି ଏବଂ ଆଜିର ମନ୍ତ୍ରିମଣ୍ଡଳକୁ କିଭଳି ଭାବେ ଆପଣ ଦେଖନ୍ତି?
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ତାଠୁ ଅଧିକା ମୁଁ କିଛି ଭାବେ ନା। କାର୍ଯ୍ୟକର୍ତ୍ତା ହିସାବରେ ଯାହା କାମ କରିବା କଥା କରିବି। ଧନ୍ୟବାଦ।
ଧନ୍ୟବାଦ ସାର୍। ଯେଭଳି ଭାବେ ପୂର୍ବ ଉଦୟର ଯେଉଁ ସ୍ୱପ୍ନ ନେଇ ପ୍ରଧାନମନ୍ତ୍ରୀ ଆଗକୁ ତାଙ୍କର ପରିକଳ୍ପନା ରଖିଛନ୍ତି, ସେହି ଆଧାରରେ ଓଡ଼ିଶାରୁ ଦୁଇ ଦୁଇ ଜଣଙ୍କୁ କେନ୍ଦ୍ର କ୍ୟାବିନେଟରେ ସ୍ଥାନ ମିଳିଛି। ଅଶ୍ୱିନୀ ବୈଷ୍ଣବ ଯିଏକି କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ।
ନିଶ୍ଚୟ ଇଏ ଶିବାନନ୍ଦ ରାଉତ ପ୍ରତିକ୍ରିୟା ନେଉଥିଲେ। ପ୍ରଥମ ପ୍ରତିକ୍ରିୟା ଅଶ୍ୱିନୀ ବୈଷ୍ଣବଙ୍କର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ। ସେ ତ ରମାରଞ୍ଜନ ବଳିୟାରସିଂହ, ଆପଣଙ୍କୁ ଆସିବାକୁ ଚାହିଁବି, ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଣେ ରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ହୋଇଗଲେ, ତ ଏ ପ୍ରତିନିଧିତ୍ୱ ଆପଣମାନଙ୍କୁ କେତେ ଉତ୍ସାହିତ ଦେବ ଓଡ଼ିଶାରେ ସଂଗଠନକୁ ଆଗକୁ ନେବାକୁ?
ନିଶ୍ଚିତ ଭାବରେ ଏହା ମୋଦିଙ୍କର ଓଡ଼ିଶା ପ୍ରତି ଯେଉଁ ମନୋଭାବ, ସେ ମନୋଭାବକୁ ପ୍ରଦର୍ଶିତ କରୁଛି ଏବଂ ଓଡ଼ିଶାବାସୀ ଖୁସି ହେବା କଥା ଯେ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଏବଂ ଜଣେ ରାଷ୍ଟ୍ରମନ୍ତ୍ରୀ ଆମେ ପାଇଛେ। ମୁଁ ମନେ ପକାଇଦେବାକୁ ଚାହେଁ, ପୁରୀର ପୂର୍ବତନ ପାର୍ଲାମେଣ୍ଟ ମେମ୍ବର ସ୍ୱର୍ଗତ ବ୍ରଜ ମହାନ୍ତି ଯେତେବେଳେ ଥିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ହିସାବରେ ଜଣେ ମାତ୍ର ଉପମନ୍ତ୍ରୀ ଥିଲେ କେନ୍ଦ୍ର ସରକାରରେ।
ଆଜ୍ଞା।
ଆଜି ଯଦି ଦେଖାଯିବ, କେନ୍ଦ୍ର ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ପଦ୍ମଶ୍ରୀ ପାଇବା କଥା କୁହନ୍ତୁ, ପଦ୍ମବିଭୂଷଣ ପାଇବା କଥା କୁହନ୍ତୁ ବା ବିଭିନ୍ନ ଗଭର୍ଣ୍ଣର, ତିନି ତିନିଟା ଗଭର୍ଣ୍ଣର ପଦବୀ ଓଡ଼ିଶାକୁ ଦେବା, ଇଏ ଛୋଟିଆ କଥା ନୁହେଁ। ମୋଦିଙ୍କର ଓଡ଼ିଶା ପ୍ରତି ଯେଉଁ ଦରଦ, ସିଏ ତା ନିଶ୍ଚିତ ଭାବରେ ତାକୁ ପ୍ରଦର୍ଶିତ କରୁଛି ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆମେ 8 ଜଣ ସାଂସଦକୁ ପଠେଇଛେ, କିନ୍ତୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ପାଇବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସୌଭାଗ୍ୟର କଥା ଏବଂ ଏଥିରେ ଓଡ଼ିଶାର ବିକାଶ ହେବ ଏବଂ ସେମାନେ ଓଡ଼ିଶା
ଦୁଇ କ୍ୟାବିନେଟ୍ ଜଣେ ରାଷ୍ଟ୍ରମନ୍ତ୍ରୀ, ୟାର ରାଜନୈତିକ ଫାଇଦା କେମିତି ମିଳିବ ଆପଣଙ୍କୁ ଲାଗୁଛି? ପ୍ରକୃତରେ ଆପଣଙ୍କ ଦଳର ସଂଗଠନକୁ କେମିତି କ'ଣ ଫାଇଦା ମିଳିବ?
ଆଗେ ପ୍ରଥମେ ହେଉଛି ରାଜ୍ୟ, ରାଜ୍ୟର ବିକାଶ ହେବା ଦରକାର ଏବଂ ରାଜ୍ୟର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ସେ ଦୃଷ୍ଟି ଦେଉଛନ୍ତି। ଆପଣ ଏଇ ନଗଦ ଯାଇଛି ୟାସ୍ 500 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, 642 କୋଟି ଟଙ୍କା ଅଗ୍ରିମ ଦେଇଛନ୍ତି ଏବଂ ଓଡ଼ିଶାକୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ତାକୁ ମନିଟରିଂ କରୁଛନ୍ତି ଏବଂ ସେ ଯେଉଁ ମନ୍ତ୍ରୀମାନଙ୍କୁ ମାନେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ସେମାନେ ଓଡ଼ିଶା ବିକାଶରେ ଲାଗିବେ ଏବଂ ଓଡ଼ିଶା ବିକାଶରେ ସେମାନେ ଲାଗିଲେ ସେଥିରେ ସଂଗଠନ ମଜବୁତ ହେବ, ଓଡ଼ିଶା ଉପକାର ପାଇବ ଏବଂ ପ୍ରଧାନମନ୍ତ୍ରୀଙ୍କ ଯଶକୀର୍ତ୍ତି ଅଧିକ ବ୍ୟାପକ ହେବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଇଏ ବିଷୟଟି ଆପଣ କେମିତି ଦେଖୁଛନ୍ତି? ଆପଣମାନଙ୍କୁ ଯେଉଁମାନେ ଏତେ ବର୍ଷ ହେଲା କଂଗ୍ରେସରେ ରହିଛନ୍ତି, ଆପଣମାନଙ୍କୁ କିଛି ମାତ୍ରାରେ କ'ଣ ଈର୍ଷା ଲାଗୁନି ଯେ ଯେଉଁ କଥା କଂଗ୍ରେସ ସମୟରେ ହେଉନଥିଲା, ବର୍ତ୍ତମାନ ଯେଉଁଭଳି ଗୁରୁତ୍ୱ ମିଳୁଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ଓଡ଼ିଶାକୁ, ଏବଂ କୋଉଠି ନା କୋଉଠି ଓଡ଼ିଶାର ସମସ୍ୟାକୁ କେନ୍ଦ୍ର ସରକାର ନିକଟରେ ପହଞ୍ଚାଇବା ପାଇଁ ଏମାନେ ଯେଉଁଭଳି ଭାବେ ଏକ ବ୍ରିଜର କାମ କରିବେ ଯେଉଁମାନେ ମନ୍ତ୍ରୀ ରହୁଛନ୍ତି ଓଡ଼ିଶାରୁ, ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ମିଳିବ କେନ୍ଦ୍ରରେ, ଆମେ ଏହା ଆଶା କରିପାରିବା?
ଏଥିରେ ତ କୌଣସି ଦ୍ୱିମତ ନାହିଁ ଯେ ମୋଦି ସରକାର ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି, ଇଷ୍ଟର୍ଣ୍ଣ ପାର୍ଟକୁ, ଏଣ୍ଟାୟାର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆକୁ ଫୋକସ୍ ରଖିଛନ୍ତି ଏବଂ ପ୍ରତିନିଧିତ୍ୱ ଦେଉଛନ୍ତି କେନ୍ଦ୍ର ସରକାରରେ ଯେ କିଛି କରିବା ପାଇଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେଉଁପରି ଭାବରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ସେମିତି କିଛି କରିବାର ସେମାନେ ଆଜି ପର୍ଯ୍ୟନ୍ତ ସଫଳ ହେଇନାହାନ୍ତି ବୋଲି କହିଲେ ଚଳେ।
ହୁଁ
ସେ ମାନେ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଯେଉଁ ମନ୍ତ୍ରୀମାନେ ଷ୍ଟେଟ୍ ପାଇଁ ଲଢ଼େଇ କରିବା, ବିଭିନ୍ନ ଅନୁଦାନ ଆଣିବା, ସେଭଳିଆ କିଛି ଆଶାତୀତ ସଫଳତା ମିଳିନାହିଁ।
ଆଜ୍ଞା। ହୁଁ
ଯଦି ଆପଣ ଲୋକଙ୍କର ଷ୍ଟାଟସ୍କୁ ଦେଖିବେ, ଓଡ଼ିଆମାନଙ୍କର ଷ୍ଟାଟସ୍କୁ ଦେଖିବେ, ଗରିବ ଲୋକଙ୍କର ଉତ୍ଥାନକୁ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚରରେ ବିଭିନ୍ନ ଦିଗରେ ଦେଖିବେ, ତ ସେଭଳିଆ ହେଇନି।
ହୁଁ ହୁଁ ହୁଁ
କିଛି ମାତ୍ରାରେ ହେଇଛି, କିନ୍ତୁ ସେଭଳିଆ ମାନେ ସଫଳତା ଆମକୁ ମିଳିନାହିଁ।
ଓକେ।
ଏବଂ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳରେ 2 ଜଣ ମନ୍ତ୍ରୀ ଯାଇଛନ୍ତି, ମୁଁ ତ କହିବି ଅଶ୍ୱିନୀ ବୈଷ୍ଣବ ସେ ସେଣ୍ଟ୍ରାଲ କୋଟାରୁ ଯାଇଛନ୍ତି, ସେ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ରେ ଅଧିକା ସମୟ ବ୍ୟସ୍ତ ରହିବେ କି ଓଡ଼ିଶାକୁ କମ୍ ରହିବେ।
ଆଚ୍ଛା। ହଁ।
କିନ୍ତୁ ବିଶ୍ୱେଶ୍ୱର ଟୁଡୁ ଯିଏକି ଜଣେ ଟ୍ରାଇବାଲ ଲୋକ ମୟୂରଭଞ୍ଜ ଯାଇଛନ୍ତି ଏବଂ ଲୋକଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ମୋର ଆଶା ଏବଂ ବିଶ୍ୱାସ ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶା ପାଇଁ ବିଶେଷ କିଛି ଧ୍ୟାନ ଦେବେ ଏବଂ ଓଡ଼ିଶା ପାଇଁ କାମ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ହୁଁ ହୁଁ କିନ୍ତୁ ଅଶ୍ୱିନୀ ବୈଷ୍ଣବ ବି ତ ବିଜେଡି ସମର୍ଥନରେ ବିଜେପିରୁ ଏଇ ଓଡ଼ିଶାରୁ ହିଁ ବଛା ହେଇକି ଯାଇଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ତାଙ୍କ ଭୂମିକା ବି ରହିବ। ଆମେ ମଧ୍ୟ ଆଶା କରିବା ଓଡ଼ିଶାବାସୀ ହିସାବରେ ଯେ ସେ ଗୁରୁତ୍ୱ ଦେବେ ବୋଲି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ଆଶାକୁ ଚାହିଁବି, ଏ ତିନି ମନ୍ତ୍ରୀ ଆପଣ କ'ଣ ଲାଗୁଛି ଯେ କେମିତି ପ୍ରଭାବ ପକାଇବ ଓଡ଼ିଶା ରାଜନୀତିରେ ଦୁଇ କ୍ୟାବିନେଟ୍ ଜଣେ ରାଷ୍ଟ୍ରମନ୍ତ୍ରୀ ହବା?
ଭାବରେ କହିବାକୁ ପଡ଼ିବ ଯେ ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଏ ସମ୍ପ୍ରସାରଣରେ ମିଳିଛି, କାହିଁକିନା ଆମର ଜଣିଏ କ୍ୟାବିନେଟ୍ ମିନିଷ୍ଟର ଥିଲେ, ଏବେ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ହେଲେ ଏବଂ ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମନ୍ତ୍ରୀ ହେଲେ।
ଆଜ୍ଞା।
ଏବଂ ଯାହା ଜଣାପଡ଼ୁଛି ଜାତୀୟ ଗଣମାଧ୍ୟମର ଚର୍ଚ୍ଚାରେ ଏବଂ ଇଏରେ, ଅଶ୍ୱିନୀ ବୈଷ୍ଣବକୁ ହୁଏତ ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିପାରେ ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ତାଙ୍କୁ କ'ଣ ବିଭାଗ ମିଳୁଛି।
ହୁଁ
ଆଉ ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା କଥା ଯେ ଅଶ୍ୱିନୀ ବୈଷ୍ଣବ କେଉଁଭଳି ପରିସ୍ଥିତିରେ ନିର୍ବାଚିତ ହେଇକରି ରାଜ୍ୟସଭାକୁ ଆସିଥିଲେ।
ହୁଁ ହୁଁ
ସିଏ ବିଜେପିର ପ୍ରାର୍ଥୀ, କିନ୍ତୁ ବିଜେଡ଼ି ତାଙ୍କୁ ସମର୍ଥନ କରିଥିଲା। ଯଦିଓ ବିଜେଡ଼ି ପାଖରେ ସଂଖ୍ୟା ଥିଲା, ସେ ସିଟ୍ଟାକୁ ସେ ବିଜେଡ଼ି ଚାହିଁଥିଲେ ନିଜର କ୍ୟାଣ୍ଡିଡେଟ୍ ଦେଇକରି ଜିତି ପାରିଥାନ୍ତା।
ରାଇଟ୍।
ତା ସତ୍ତ୍ୱେ ବିଜେଡ଼ି ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ରକ୍ଷା କରିକିରି ତାଙ୍କ କ୍ୟାଣ୍ଡିଡେଚରକୁ ସପୋର୍ଟ କରିଥିଲା ଏବଂ ତାଙ୍କୁ ନିର୍ବାଚିତ କରିକିରି କେନ୍ଦ୍ରକୁ ପଠାଇଥିଲା।
ହୁଁ ହୁଁ
ତେଣୁକରି ମୁଁ ଭାବୁଛି ଅଶ୍ୱିନୀ ବୈଷ୍ଣବ ଗୋଟେ ପ୍ରକାରର ସେତୁ ଭଳି କାମ କରିବେ ବିଜେଡ଼ି ଏବଂ ବିଜେପି ମଧ୍ୟରେ, କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ମଧ୍ୟରେ, କାହିଁକିନା ଉଭୟ ଦଳଙ୍କ ସହିତ ତାଙ୍କର ବେଶ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି।
ହୁଁ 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 ହୁଁ
ଏବଂ ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ଯଦି ତାଙ୍କୁ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳେ ବା ଯେଉଁ ବିଭାଗ ବି ମିଳୁ, ସେଥିରେ ଓଡ଼ିଶା ନିଶ୍ଚିତ ଭାବରେ ଉପକୃତ ହେବ।
ଆଜ୍ଞା। ହୁଁ
ଏବଂ ସେ ଯେତେବେଳେ ନିର୍ବାଚିତ ହେଇକରି ଆସିଥିଲେ, ସେତେବେଳେ କହିଥିଲେ ଯେ ମୁଁ ଓଡ଼ିଶା ଲୋକଙ୍କୁ ମୋର ଭାଇ ଭଉଣୀ ବୋଲି ବିଚାର କରେ। ମୁଁ ଭାବୁଛି ସେଇ ଜିନିଷ ପ୍ରତିଫଳିତ ହେବ ତାଙ୍କ ମନ୍ତ୍ରିମଣ୍ଡଳ।
ହୁଁ ନିଶ୍ଚିତ ଓଡ଼ିଶା ପ୍ରତି ତାଙ୍କ ଦରଦ ରହିବ, ଆମେ ଆଶା କରିବା। କିନ୍ତୁ ଏକଥା ମଧ୍ୟ କୁହାଯାଇପାରିବ ଯେ ଯେହେତୁ ମୋଦି ସରକାର କ୍ଷମତାକୁ ଆସିବା ପରେ ଯେଉଁ କେନ୍ଦ୍ର ଅବହେଳା ପ୍ରସଙ୍ଗ ହଉ ତା କୋଉଠି ନା କୋଉଠି ପ୍ରଶମିତ ହୋଇଛି, ଅନ୍ତତଃ ଆମକୁ ଅଭିଯୋଗ ବା ଅବହେଳାର କଥା କହିବାକୁ ତ ଲୋକ ଅଛନ୍ତି ଯାଇକି ଦିଲ୍ଲୀରେ ଆମ କଥା ପହଞ୍ଚାଇବା ପାଇଁ, ତ ତା ବଡ଼ ଫାଇଦା ମିଳିବ ଆମେ ଆଶା କରିପାରିବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।